ବଦଳିବ ବଲାଙ୍ଗୀରର ଭାଗ୍ୟ। ମରୁଡ଼ି ପ୍ରବଣ ଜିଲ୍ଲାକୁ ଜଳସେଚନ ବାଧା ଦୂର ହେବ। ଇନ୍ଦ୍ରାବତୀ ବଦଳାଇଛି କଳାହାଣ୍ଡିର ଭାଗ୍ୟ। ଭୋକର ଭୂଗୋଳରୁ ଭାତହାଣ୍ଡି ହୋଇଛି। କଳାହାଣ୍ଡି ପରେ ସରକାରଙ୍କ ଫୋକସ୍ରେ ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଯୋଗୁଁ 51,000 ହେକ୍ଟର ଜମି ଜଳସେଚିତ ହେବ। କିନ୍ତୁ ବିସ୍ଥାପିତଙ୍କ ବିରୋଧ ଯୋଗୁଁ 2018ରୁ ଅଟକିଥିଲା କାମ। ଆଜି ବଲାଙ୍ଗୀର ମାଗୁରବେଡ଼ା ଯାଇ ଲୋୟର ସୁକ୍ତେଲ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ମୁଖ୍ୟ ସଚିବ ସୁରେଶ ମହାପାତ୍ର, 5T ସଚିବ ବିକେ ପାଣ୍ଡିଆନ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ସ୍ଥିତି ସମୀକ୍ଷା କରିଛନ୍ତି। ଉପସ୍ଥିତ ଥିଲେ ଜଳସମ୍ପଦ ସଚିବ ଅନୁ ଗର୍ଗ। ପ୍ରକଳ୍ପରେ ପ୍ରସ୍ତାବିତ ଜଳସେଚନ କ୍ଷମତା ବୃଦ୍ଧି ଉପରେ ହୋଇଛି ସମୀକ୍ଷା। ଏହାସହ ବିସ୍ଥାପିତଙ୍କ କ୍ଷତିପୂରଣ, ଥଇଥାନ ଓ ପୁନର୍ବାସ ସମସ୍ୟା ସମାଧାନ କରି ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବହୁ ଅଞ୍ଚଳ ଜଳସେଚିତ ହେବା ସହ ଦୂର ହେବ ମରୁଡ଼ି ସମସ୍ୟା, ଖାଦ୍ୟଶସ୍ୟ ଉତ୍ପାଦନ ବଢ଼ିବ ଓ ଜିଲ୍ଲାର ପ୍ରମୁଖ ଦାଦନ ସମସ୍ୟା ଦୂର ହେବ ବୋଲି ଅନୁମାନ କରାଯାଉଛି।
ଆଜି ଆମେ ଗୋଟେ ହାଇ ଲେଭେଲ କମିଟି ଆଜି ଆସିକି ଲୋଅର ସୁକତେଲ ପ୍ରୋଜେକ୍ଟର ଯେଉଁ ପ୍ରୋଗ୍ରେସ୍ ହେଇଛି, ସେଇଟା ଆମେ ଡିଟେଲ ରିଭ୍ୟୁ କଲୁ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍, 5T secretary ଆଉ ମୁଁ, ପ୍ଲସ୍ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତେ ଆସିକି ଯାହା ଯାହା ପ୍ରୋବ୍ଲେମ୍ ଅଛି ସେ ଡିଟେଲ ଆମେ ଡିସ୍କସନ୍ କରୁଛୁ ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଏବଂ ପ୍ରୋଜେକ୍ଟଟାକୁ କେମିତି ଶୀଘ୍ର ଷ୍ଟାର୍ଟ କରିକି ଆମେ କମ୍ପ୍ଲିଟ୍ କରିପାରିବା, ସେ ବିଷୟରେ ଡିଟେଲ ଡିସ୍କସନ୍ କରାହେଲା।
କନଭେନସନାଲ ସିଷ୍ଟମରେ ଆମେ ଇରିଗେସନ୍ କରିବୁ ବୋଲି ଭାବିଥିଲୁ, 23,000, 24,000, 23,800 ହେକ୍ଟରକୁ ଇରିଗେସନ୍ ଦେବ ବୋଲି। ବର୍ତ୍ତମାନ ଆମେ ଆମର ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍, ମାନେ ଭୂତଳ ପାଇପ୍ ଜରିଆରେ ଆମେ ଇରିଗେସନ୍ କରିବୁ, ଆହୁରି ତାଠୁ ଅଧିକ ଏରିଆକୁ ଇରିଗେସନ୍ ଦେବୁ। ତେଣୁ ମୁଖ୍ୟ ଲକ୍ଷ୍ୟ ଥିଲା କେତେ ଶୀଘ୍ର ପ୍ରୋଜେକ୍ଟ ଆରମ୍ଭ ହେବ ଏବଂ କେତେ ଶୀଘ୍ର ଲୋକମାନେ ତାର ସୁଯୋଗ, ମାନେ ସୁଫଳ ପାଇବେ।
ଲୋୟର ସୁକ୍ତେଲ ପ୍ରକଳ୍ପ ପୂର୍ବରୁ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ବରଗଡ଼ର ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ନୃସିଂହନାଥ ପୀଠ ଓ ବଲାଙ୍ଗୀରରେ ଥିବା ହରିଶଙ୍କର ଯାଇଥିଲେ। ଏଠାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଏହି ଦୁଇଟି ଐତିହ୍ୟସ୍ଥଳ ସ୍ଥାନୀୟ ବାସିନ୍ଦାଙ୍କ ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ଜୀବନ ସହ ଜଡ଼ିତ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସନ୍ତି। ଏହାକୁ ଦୃଷ୍ଟିରେ ରଖି ଏହାର ଉନ୍ନତି ଓ ଐତିହ୍ୟ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନରସିଂହନାଥ ବି ଗଲୁ ଆଉ ହରିଶଙ୍କର ବି ଗଲୁ। ହରିଶଙ୍କର ଆଉ ନୃସିଂହନାଥ ହେଉଛି, ଯେତେବେଳେ ଆମେ ଭାବୁଛୁ ଗୋଟେ ଖାଲି ପାହାଡ଼ ଡିଭାଇଡ଼ କରିଛେ, ତ ଦୁଇଟା ଯାକ ସେଣ୍ଟରକେ ଆମେ ଉନ୍ନତି କର୍ମା। ଗୋଟେ କନସଲଟାଣ୍ଟକେ ଅଲରେଡ଼ି ଏନଗେଜ୍ କରାଯାଇଛେ, ସେ କନସଲଟାଣ୍ଟ ବର୍ତ୍ତମାନ ଆସିବେ।
ଗୋଟେ ରୋପୱେ ହରି ନରସିଂହନାଥରୁ ହରିଶଙ୍କର, ପାଇକମାଲରୁ ନରସିଂହନାଥ ରୋଡ଼ ଚଉଡ଼ା ଏବଂ ବିରାଟ ଚିଲଡ୍ରେନ୍ ପାର୍କ, ପିକନିକ୍ ସ୍ପଟ୍ ଆଉ ଗମନାଗମନର ବ୍ୟବସ୍ଥା। ତାଙ୍କ ସାଇଡ଼ରୁ ସେ ୟେସ୍ କଲେ ଏବଂ ଆଉ ମଧ୍ୟ ପ୍ରପୋଜାଲ୍ ଦେଲେ ଯେ ରହିବା ପାଇଁ ମଧ୍ୟ ଆଉ ବ୍ୟବସ୍ଥା କରାଯିବ।
ଉଭୟ ମନ୍ଦିର ଓ ଆଖପାଖର ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟକଙ୍କ ପାଇଁ ସୁବିଧା, ରୋପୱେ ନିର୍ମାଣ, ରାସ୍ତାର ପ୍ରଶସ୍ତିକରଣ ଓ ଆଲୋକୀକରଣ, ଭକ୍ତଙ୍କ ରହିବା ପାଇଁ ଆଶ୍ରୟସ୍ଥଳୀ ଆଦି ପ୍ରକଳ୍ପ ଆରମ୍ଭ ହେବ। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ପାଇଁ ବିଶେଷଜ୍ଞ ଟିମ୍କୁ ଦାୟିତ୍ୱ ଦିଆଯିବ। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇ ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।